ତିନି ଫର୍ମାଟ୍ରେ ମାରିଛନ୍ତି ଶତକ। ଟି-୨୦ରେ ସେ ଅଟନ୍ତି ସୁପର ହିରୋ। ତଥାପି ତାଙ୍କ ପ୍ରତି ହେଉଛି ଅନ୍ୟାୟ। 2026 କ୍ରିକେଟ କ୍ୟାଲେଣ୍ଡରରେ ଏକ ପ୍ରମୁଖ ଘଟଣା ହେଉଛି ଟି-୨୦ ବିଶ୍ୱକପ୍। ପୂର୍ବ ଟି-୨୦ ବିଶ୍ୱକପ୍ରେ ଭାରତର ବିଜୟ ହୋଇଥିଲା। ଏବେ ଆଉ ଏକ ବିଶ୍ୱକପ୍ ଆସିଛି। ଭାରତର ଟି-୨୦ ବିଶ୍ୱକପ୍ 2026 ଦଳରୁ ଯଶସ୍ୱୀ ଜୟସ୍ୱାଲଙ୍କ ଅନୁପସ୍ଥିତି ଆଶ୍ଚର୍ଯ୍ୟଜନକ ଲାଗୁଛି। ଯଶସ୍ୱୀଙ୍କୁ କାହିଁକି ହୋଇନି ସିଲେକ୍ସନ? ଫ୍ୟାନ୍ସମାନେ ସିଲେକ୍ସନ କମିଟିକୁ କଲେ ପ୍ରଶ୍ନ। ତାଙ୍କୁ ଶୁଭମନ ଗିଲଙ୍କ ସ୍ଥାନରେ ସୁଯୋଗ ମିଳିବ ବୋଲି ଆଶା ଥିଲା, କିନ୍ତୁ ଚୟନ କମିଟି ତାଙ୍କୁ ଷ୍ଟାଣ୍ଡ ବାଇ ତାଲିକାରେ ରଖିଛନ୍ତି। ଏଥିପାଇଁ ଚୟନକର୍ତ୍ତାମାନଙ୍କର ନିଜସ୍ୱ କାରଣ ଥାଇପାରେ, କିନ୍ତୁ ଏହା ଉଲ୍ଲେଖନୀୟ ଯେ ସେ ବର୍ତ୍ତମାନ ଅନ୍ତର୍ଜାତୀୟ ସର୍କିଟରେ ଭାରତର ସବୁଠାରୁ ବହୁମୁଖୀ ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣେ ଯଶସ୍ୱୀ ଜୟସ୍ୱାଲ। ତେଣୁ ସାଧାରଣ ଧାରଣା ହେଉଛି ଯେ ଚୟନକର୍ତ୍ତାମାନେ ହ୍ୱାଇଟ୍ ବଲ୍ କ୍ରିକେଟରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନକୁ ଅଣଦେଖା କରିଛନ୍ତି। ତାଙ୍କର 22ଟି ଟି-୨୦ ଅନ୍ତର୍ଜାତୀୟ ଇନିଂସରେ 36.15 ହାରାହାରି ଏବଂ 164.32 ଷ୍ଟ୍ରାଇକ୍ ରେଟ୍ ସହିତ 723 ରନ୍ର ରେକର୍ଡ ଅଛି। ତାଙ୍କର ଆଇପିଏଲ୍ ରେକର୍ଡ ମଧ୍ୟ ତାଙ୍କର ଟି-୨୦ ଦକ୍ଷତାକୁ ପ୍ରମାଣିତ କରି ସେ ତିନୋଟି ଫର୍ମାଟ୍ରେ ଶତକ ହାସଲ କରିବାରେ ଷଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ 2023 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତାଙ୍କର ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ ସେବେଠାରୁ ସେ ତାଙ୍କ କ୍ରିକେଟ କ୍ୟାରିୟରରେ କ୍ରମାଗତ ଭାବରେ ଉପରକୁ ଉଠିଛନ୍ତି। ଏହା କେବଳ ଆରମ୍ଭ, ତେଣୁ ତାଙ୍କୁ ଟିମ୍ ଇଣ୍ଡିଆ ପାଇଁ ଏକ ନିବେଶ ବୋଲି ବିବେଚନା କରାଯାଏ। ଜଣେ ବ୍ଲୁ ପିଚ୍ ଖେଳାଳି ଯାହାକୁ ଉପଯୁକ୍ତ ଭାବରେ ପାଳନ କରାଯିବ ଏବଂ ସଠିକ୍ ସୁଯୋଗ ଦିଆଯିବା ଆବଶ୍ୟକ।